ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ହସିନାଙ୍କୁ ବଡ ଝଟକା। ବିକ୍ଷୋଭକାରୀଙ୍କୁ ଉସ୍କାଇବା ପଡ଼ିଲା ମହଙ୍ଗା। ହିଂସା ମାମଲାରେ ଫାଶୀ ଖୁଣ୍ଟରେ ଝୁଲିବେ ଶେଖ ହସିନା। ଆନ୍ଦୋଳନରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା, ଆଉ ଯାହାର ପରିଣାମ ହସିନାଙ୍କୁ ଭୋଗିବାକୁ ପଡ଼ିବ। ହସିନାଙ୍କ ସହ ଆହୁରି 2 ଜଣଙ୍କୁ ମିଳିବ ମୃତ୍ୟୁଦଣ୍ଡ। ସେପଟେ ବାଂଲା ଉଗ୍ର ଆନ୍ଦୋଳନ ପରେ ଦେଶ ଛାଡ଼ି ଭାରତ ଶରଣରେ ଅଛନ୍ତି ହସିନା। ଶେଷରେ ଫାଶୀ ପାଇବେ ହସିନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମିଳିଛି ବଡ଼ ମୃତ୍ୟୁଦଣ୍ଡ। ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ତାଙ୍କୁ କଠୋର ଦଣ୍ଡ ଦିଆଯାଇପାରିବ, ହେଲେ କେହି କେବେ ଭାବିନଥିଲେ ଯେ ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କୁ ଫାଶୀ ଦଣ୍ଡରେ ସାବ୍ୟସ୍ତ କରାଯାଇପାରିବ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ପୂର୍ବରୁ ବାଂଲାଦେଶରେ ହୋଇଥିବା ହିଂସା ଘଟଣାରେ ଆଜି ହସିନାଙ୍କୁ ଏତେ ବଡ଼ ସଜା ଦିଆଯାଇଛି। ବିକ୍ଷୋଭକାରୀ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଉସ୍କାଇଥିଲେ ହସିନା। 2024 ଜୁଲାଇରେ ହସିନାଙ୍କ ବିରୋଧରେ ତେଜିଥିଲା ଆନ୍ଦୋଳନ। ବିକ୍ଷୋଭ ସମୟରେ ହିଂସା ସ୍ଥିତି ଭୟଙ୍କର ହୋଇଥିଲା, ଯାହାଫଳରେ 1400ରୁ ଅଧିକ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ଘଟିଥିଲା। ଆଉ ସେହି ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ବିକ୍ଷୋଭକାରୀଙ୍କୁ ରୋକିବା ବଦଳରେ ନିରୀହଙ୍କୁ ହତ୍ୟା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ହେଲିକପ୍ଟରରୁ ଛାତ୍ରଙ୍କ ଉପରେ ବୋମା ପକାଇବାକୁ ମଧ୍ୟ କହିଥିଲେ ହସିନା। କିଛି ପ୍ରଦର୍ଶନକାରୀଙ୍କୁ ଅପହରଣ କରାଯାଇଥିଲା, ଆଉ କିଛି ଶବକୁ ପୋଡ଼ି ଧ୍ୱଂସ କରିଦେଇଥିଲେ, ସେ ପୁଣି ପ୍ରମାଣ ନଷ୍ଟ କରିବାକୁ। ଏସବୁରେ ହସିନାଙ୍କ ସାଥ ଦେଇଥିଲେ ପୂର୍ବତନ ଗୃହମନ୍ତ୍ରୀ ଓ ଆଇଜିପି। ସେମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଛି। ହସିନା ବାଂଲାଦେଶର 5 ଥରର ପ୍ରଧାନମନ୍ତ୍ରୀ ଅଟନ୍ତି। ହେଲେ ବାଂଲାଦେଶ ହିଂସା ପରେ ଅଗଷ୍ଟ 2024ରେ କ୍ଷମତାଚ୍ୟୁତ ହେବା ସହ ଦେଶ ଛାଡ଼ି ପଳାଇ ଯାଇଥିଲେ ହସିନା। ପରେ ଭାରତର ଶରଣ ନେଇଛନ୍ତି। ତେବେ ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ କମଲ ଏବଂ ପୂର୍ବତନ ପୋଲିସ ମହାନିରୀକ୍ଷକ ଚୌଧୁରୀ ଅବଦୁଲ୍ଲା ଅଲ ମାମୁନଙ୍କ ବିରୋଧରେ ମାନବତା ବିରୋଧୀ ଅପରାଧର 5ଟି ଅଭିଯୋଗ ଉପରେ ରାୟ ପ୍ରଦାନ କରିଛି। ଏହି ଅଭିଯୋଗଗୁଡ଼ିକ ଜୁଲାଇ ଅଗଷ୍ଟ 2024ରେ ଆରକ୍ଷଣ ବିରୋଧୀ ଛାତ୍ର ଆନ୍ଦୋଳନ ସହିତ ଜଡ଼ିତ ଅଶାନ୍ତିରୁ ଆସିଛି। ଶେଖ ହସିନା ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ 8747 ପୃଷ୍ଠାର ଏକ ଚାର୍ଜସିଟ୍ ଦାଖଲ କରାଯାଇଥିଲା, ଯେଉଁଥିରେ ପୀଡ଼ିତଙ୍କ ବୟାନ, ଜବତ ପ୍ରମାଣ ଏବଂ ପୀଡ଼ିତଙ୍କ ସମ୍ପୂର୍ଣ୍ଣ ତାଲିକା ଅନ୍ତର୍ଭୁକ୍ତ ଥିଲା। ଏହାକୁ ଆଧାର କରି ଆଇସିଟି ଶେଖ ହସିନାଙ୍କ ବିରୋଧରେ ତାଙ୍କର ରାୟ ଶୁଣାଇଥିଲା। ଅନ୍ୟପଟେ ମୁହଁ ଖୋଲିଛନ୍ତି ହସିନା। ଏସବୁ ରାୟକୁ ପ୍ରତାରଣା ମାଧ୍ୟମରେ ପ୍ରତିଷ୍ଠିତ ଏକ ପକ୍ଷପାତପୂର୍ଣ୍ଣ ଏବଂ ଅଗଣତାନ୍ତ୍ରିକ ଟ୍ରିବ୍ୟୁନାଲର ନିଷ୍ପତ୍ତି ବୋଲି ବର୍ଣ୍ଣନା କରିଛନ୍ତି Sheikh Hasina. Bureau report, ରିପୋର୍ଟର୍ସ ଟୁଡେ।